ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଗଳାପୋଲ ନିର୍ମାଣ କାର୍ଯ୍ୟରେ ନରବଳି ପାଇଁ ପିଲାଚୋରି ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି କଳାବାଡ଼ିଆ ନିକଟ E5 infrastructure private ଲିମିଟେଡ୍ରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ କର୍ମଚାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ 18 ନମ୍ବର ଜାତୀୟ ରାଜପଥରେ ଗଳାପୋଲ ନିର୍ମାଣ କାର୍ଯ୍ୟ ଚାଲିଛି। ହରିୟାଣାର ଏକ company E5 infrastructure private limited Kalabadia ଓ କୁଳିଅଣାଠାରେ ପୋଲ ନିର୍ମାଣର କାମ ଆରମ୍ଭ କରିଛି। ଏହାର ଅଟକଳ 22 କୋଟି 99 ଲକ୍ଷ ହୋଇଥିବା ବେଳେ କଳାବାଡ଼ିଆ ମୌଜାରେ ଏହି ଗଳାପୋଲର ନିର୍ମାଣ ହେଉଛି। ତେବେ ଗୁରୁବାର ଏହି କମ୍ପାନୀର କିଛି କର୍ମଚାରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ନିର୍ମାଣ କାର୍ଯ୍ୟରେ ନରବଳି ପାଇଁ କିଛି କର୍ମଚାରୀ ଷଡ଼ଯନ୍ତ୍ର କରିଥିବା ନେଇ ଜଗନ୍ନାଥଖୁଣ୍ଟା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଳାବାଡ଼ିଆ ସମିତି ସଭ୍ୟଙ୍କ ସହିତ ଗ୍ରାମବାସୀମାନେ ଗ୍ରାମର ଚାରୋଟି ନାବାଳକ ନାବାଳିକାଙ୍କୁ ନରବଳି ଦେବା ପାଇଁ କମ୍ପାନୀ ଷ୍ଟାଫ୍ ଷଡ଼ଯନ୍ତ୍ର କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହା ସହିତ ଗ୍ରାମର ଚାରିଜଣ ପିଲା କାନ୍ଦି କାନ୍ଦି ପୋଲିସକୁ ନିଜ ବୟାନ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଥାନା ଅଧିକାରୀ ଦୟାନିଧି ଦାସ ସହିତ ଡିଏସ୍ପି ଯଦୁନାଥ ଜେନା ପହଞ୍ଚି ଘଟଣାର ତଦନ୍ତ କରି କମ୍ପାନୀର ଜଣେ ଷ୍ଟାଫଙ୍କୁ ଗିରଫ କରିଛନ୍ତି। ଗିରଫ କର୍ମଚାରୀ ଜଣକ ହେଲେ ହରିୟାଣାର ଜୟ ଭଗବାନ।
କିଏ କି କରୁଥିଲେ?
ଦୌଡ଼ଉଥିଲେ ଛୁଆକେ।
ଧରିବେ ବୋଲି?
ହଁ, ଧରିବେ ବୋଲି। ତାପରେ ଆମର କେ ଛୁଆ ଯାଇକିନା କହିଲେ। ଛୁଆ କହିକିନା ତାପରେ ଆମେ ଗଲୁ ବେଳକେ ସେମାନେ ତିନି ଜଣ ଦୌଡ଼ି ଦୌଡ଼ି ପଳେଇ ଆସୁଛନ୍ତି।
ଏଟା କି ସେମାନେ ମାରିବେ ବୋଲି କରୁଛନ୍ତି ନା କି?
ସେମାନେ ଆମେ କି ଜାଣିପାରବା? ଆମର ଛୁଆ
ହେଁ?
ଛୁଆ ଦୌଡ଼େଇବାର ମାନେ କିସ? କାଲି ପାଖରୁ ଦୌଡ଼ଉଛନ୍ତି। କାଲି ପାଖରୁ ଦୌଡ଼ଉଛନ୍ତି, ଆଜି ଆମର କହିଲେ।
ଏମାନେ ଛୁଆମାନକେ ଆମେ ଦୌଡ଼ଉଛି କେନୁ କରି।
କିଏ?
ଏଇ କ୍ୟାମ୍ପଲା ଲୋକ।
କଣ କେତେ ଜଣ ପିଲାକୁ ଦୌଡ଼ଉଥିଲେ?
ଏଇ ଅଛନ୍ତି ଛୁଆ ଚାରିଟା।
କେବେ ଦୌଡ଼ଉଥିଲେ?
କାଲ ଦୌଡ଼େଇଛି, ଆଜ ବି ଦୌଡ଼େଇଛି। ମୁଇଁ ସାମନା ପରେ ମୁଇଁ ଖେଦି ଆଣିଛୁ।
E5 ଇନଫ୍ରାଷ୍ଟ୍ରକ୍ଚରର କିଛି ଅସାମାଜିକ କର୍ମୀ ପିଲାମାନଙ୍କୁ 2 ଦିନ ହେଲା ଦୌଡ଼ୁଥିଲେ। ଆଜି ସେ ପିଲାର ଗାର୍ଡ଼ିଆନ୍ ଜଣେ ଦେଖିବାକୁ ପାଇଲେ ପିଲାମାନଙ୍କୁ ଦୌଡ଼ୁଛନ୍ତି। ତେଣୁ ସେମାନଙ୍କୁ ଯାଇ ପଚରାପଚରି କଲେ, ସେ ଲୋକମାନେ ଦୌଡ଼ିକି କ୍ୟାମ୍ପକୁ ଗଲେ। ତେଣୁ ଏମାନେ ଗ୍ରାମବାସୀ ମିଳିତ 200-300 ଜଣ ଲେଡ଼ିଜ୍ ଏବଂ ଜେଣ୍ଟସ୍ ମିଶିକି ଯାଇ ସେ କ୍ୟାମ୍ପରେ ପହଞ୍ଚି ସେମାନଙ୍କୁ ପଚରା ବୁଝା କଲାବେଳକୁ ସେମାନେ ପୁଣି ଏମାନଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ। ତେଣୁ ଥାନାବାଲା
ଆଚ୍ଛା, ଯୋଉ ନରବଳି ପାଇଁ ଯୋଉ ଅଭିଯୋଗ ଉଠୁଛି, ସେଟା କେତେ ସତ୍ୟ ରହିଛି?
ନରବଳି ଲୋକମାନଙ୍କ ଭିତରେ ତ ଗୋଟେ ନରବଳିର ଛାୟା ଖେଳି ଯାଇଛି। ତାଙ୍କର ବିଶ୍ୱାସ ଯେ ଏମାନେ ନରବଳି ପାଇଁ ପିଲାମାନଙ୍କୁ ଦୌଡ଼ୁଥିଲେ। ଟିକି ଟିକି ପିଲାମାନେ ଚାରିଜଣ ଥିଲେ।
ଆପଣ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ ଥାନା ପୋଲିସ ବାଲାକୁ ଫୋନ୍ କଲି। ସେମାନେ ପହଞ୍ଚିଲା ପରେ ଡିଏସ୍ପି ଆସି ମଧ୍ୟ ପିଲାମାନଙ୍କ ପାଖରୁ ପଚରା ବୁଝି ସତ୍ୟତା ବିଷୟ ଜାଣିଥିଲେ ଏବଂ ମୁଁ ଲିଖିତ ଅଭିଯୋଗ ଦେଇଛି ଆମର ବାଙ୍ଗିରିପୋଷି ଆଇଆଇସିଙ୍କୁ।
ତେବେ ବାଙ୍ଗିରିପୋଷି ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ବାରିପଦାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସଂକେତ ଟିଭି।
ଦୌଡୁଛି ଏନା ଦୌଡ଼ିବୁ ତୁଇ ଛାଲା ଯଦି ଦୋଷଣିକେ ଦୌଡ଼ିବୁ କେନେ?
ତୁମରକୁ ଦୌଡ଼େଇଥିଲା ନାଇଁ?
ଏଇଟା।
ତୁମେ ସେ ଲୋକକୁ ଚିହ୍ନି ପାରବ ତ?
ଧବଲା ଧବଲା ଚୁଡ଼ଦାର ବଡ଼ ଏମାନେ ଡରେ ଦୌଡ଼ିଛନ୍।
ଏଠି ଅଛନ୍ତି ଲୋକ ଦୌଡ଼ି ଭର୍ତ୍ତି।
ତମେ କୋଉଠି ଥିଲ ଛୁଆ?
ତୁମେ ଥିଲ କଣ? ସେ କେନାଲ ପାଖରେ ଥିଲ?
ହଁ, ଗାତେ ଯାଇଛନ୍ ଭାଇ।
ହଁ, ଗାଧୋଇବାକୁ ଯାଇଥିଲ? କିଏ ଆସିଲା ଏଇ ଲୋକ ସବୁ ଏଠି? ସେ କୁଆଡ଼େ ଯାଉଥିଲେ ସେ?
ସେମାନେ ଆମର ଦୌଡ଼ଉଥିଲେ, ଦୌଡ଼ଉଥିଲେ।
ଡରଉଥିଲେ? ତମକୁ କଣ ପଚାରିଲେ କି?
ନାଇଁ, କିଛି କହିଲେ।
ଖାଲି ଦୌଡ଼ିଲେ? ତମେ ଦୌଡ଼ିଲ?
ଆଉ ଦୌଡ଼ିବେନି?
ଦୌଡ଼ି।
ଆଚ୍ଛା, ଆଙ୍କୁ ପାଇଲ ବାଟରେ?
ମୁଇଁ ସେତେବେଳେ ବୁହା ସାରି କରିଛୁ।
ବାସି କାମ କରେ, ସବୁ ଘରେ ସେ ତାର ଛାଡୁଥିଲା କାମ।
ଆଜି ସେ ଯାଇଥିଲେ ନା ଆଗରୁ କୋଉଦିନ ଦୌଡୁଥିଲେ ଏମିତି?
କାଲ ବି ଦୌଡ଼େଇଛି, ଆଜ ବି ଦୌଡ଼େଇଛି, ଆଗରୁ ବି ଯାଇଥାଏ।
ସେଇ ବୁଢାଟା ସବୁ ଦୁନିଆ ଦେଖି ଆସି ବାଟ ଘାଟ ସବୁ।
ସେମାନେ ସାର୍ ରାତି ବି ଚାଲି ଯାଉଛନ୍ତି, ସେ ସାଇକୁ ବୁଲୁଛନ୍ତି କିଏ।
ଗୋଟେ ରିପୋର୍ଟ।
ଏପଟେ ପଳେଇ ସିଆଡ଼େ ଯାଉନ, ତାଙ୍କ ଜିନିଷ ଯାଉନ, ଆମର କେଦାରଗଡ଼ ଯାଅ। ଏପଟେ ପଳେଇ, ଏପଟେ। ନାଇଁ, ଏକ ଶୁଣ, ସେ କଥା କହୁନି। ତାଙ୍କ ଜିନିଷ ଆମର ଯେତିକି ଲୋକ ଅଛନ୍ତି ଆମର ପାଖରେ ଛିଡ଼ା ହୁଅ। ଏଠି ଆସି ଛିଡ଼ା ହୁଅ। ତୁମେ କଥା ବୁଝନି, କେତେଟା ଜିନିଷ ଆମେ ଜାଣିଛୁ।
ନା।
ତୋର ପାଖରେ ତ କହିଲି।
ହଁ।
ଏଇଟା ଡାକ୍ତର ଭାଇର ଝିଅ, ତାର ପୁଅ, ଏଇଟା ମୋର, ଏଇଟା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।